ଡାକ୍ତରଖାନାର ଅବ୍ୟବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। କଣ୍ଟାବାଞ୍ଜି ଡାକ୍ତରଖାନା ଅବ୍ୟବସ୍ଥାକୁ ନେଇ ବିଭିନ୍ନ ଥର ଦାବି ହୋଇ ଆସୁଥିଲା ବେଳେ ଡାକ୍ତରଖାନାର ବ୍ୟବସ୍ଥା ହୋଇପାରୁନି। କଣ୍ଟାବାଞ୍ଜି ବିକାଶ ପରିଷଦର ସଭାପତି ଅଜୟ ଦାସଙ୍କ ନେତୃତ୍ୱରେ ଆଜି ଡାକ୍ତରଖାନା ସାମ୍ନାରେ 2 ଘଣ୍ଟା ଯାଏଁ ଧାରଣା ଦିଆଯାଇଥିଲା। କଣ୍ଟାବାଞ୍ଜି ଡାକ୍ତରଖାନାରେ କିଛି ମାସ ତଳେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ ମଧ୍ୟ ଡାକ୍ତରଖାନା ପରିଦର୍ଶନ କରି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ତାଙ୍କୁ ହାତ ଧୋଇବା ପାଇଁ ପାଣି ମଧ୍ୟ ମିଳିନଥିଲା। ଆଜି ବିକାଶ ପରିଷଦର ସଭାପତିଙ୍କ ନେତୃତ୍ୱରେ 7 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡାକ୍ତରଖାନା ଇନଚାର୍ଜ ଡାକ୍ତର ରାକେଶ ପଣ୍ଡିତଙ୍କ ଜରିଆରେ ଦେଇଥିଲେ। ଦାବିଗୁଡ଼ିକରେ ଉପଖଣ୍ଡ ସ୍ତରୀୟ ମାନ୍ୟତା ଦିଆଯାଉ, ବିଗତ ଏକ ବର୍ଷ ପୂର୍ବରୁ ଏଠାରେ ସିଏସ୍ କରାଯାଉଥିଲା, ବର୍ତ୍ତମାନ ଆନାସ୍ଥେସିଆ ସ୍ପେଶାଲିଷ୍ଟ ନଥିବାରୁ ଏଠାରେ ସିଏସ୍ କରାଯାଇ ପାରୁନାହିଁ। ଏଣୁ ବାଧ୍ୟ ହୋଇ ଗର୍ଭବତୀ ମହିଳାମାନେ ବଲାଙ୍ଗୀର ହସ୍ପିଟାଲକୁ ରେଫର ହୋଇ ଯାଉଛନ୍ତି। ଏଣୁ ଜଣେ ଡାକ୍ତର ନିଯୁକ୍ତି କରାଯାଉ। ଦନ୍ତ ବିଭାଗ ଡାକ୍ତର ଅଛନ୍ତି, ଅଥଚ ଡାକ୍ତରଖାନାରେ ଦନ୍ତ ଚିକିତ୍ସାର ଉପକରଣ ନାହିଁ, ଯାହାଫଳରେ ଦନ୍ତ ରୋଗୀମାନେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ବହୁଦିନ ହେଲା ସ୍ଥାୟୀ ମେଡିକାଲ ଅଫିସର ନଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯଥାଶୀଘ୍ର ଜଣେ ବରିଷ୍ଠ ମେଡିକାଲ ଅଫିସର ଇନଚାର୍ଜକୁ ନିଯୁକ୍ତି ଦିଆଯାଉ। ବହୁଦିନରୁ ଖାଲି ଥିବା ଦୁଇ ଜଣ ଶିଶୁରୋଗ ବିଶେଷଜ୍ଞରୁ ଜଣେ ମାତ୍ର ଡାକ୍ତର ଅଛନ୍ତି, ଆଉ ଜଣେ ନିଯୁକ୍ତି କରାଯାଉ। ଜଣେ I ସ୍ପେଶାଲିଷ୍ଟକୁ ନିଯୁକ୍ତି ଦିଆଯାଉ। ଦୀର୍ଘଦିନ ଧରି ଡାକ୍ତରଖାନା ପରିସରରେ ଓଭରହେଡ୍ ୱାଟର ଟ୍ୟାଙ୍କର ନିର୍ମାଣ କରା ସରିଥିଲେ ମଧ୍ୟ ପିଏଚ୍ଡି ବିଭାଗ ତରଫରୁ ଜଳ ଯୋଗାଣ ହୋଇପାରିନାହିଁ, ଯାହାଫଳରେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଣୁ ଯଥାଶୀଘ୍ର ଜଳଯୋଗାଣ ବ୍ୟବସ୍ଥା କରାଯାଉ। ଉକ୍ତ ଦାବି ଦେବା ସମୟରେ ଆଇନଜୀବୀ ସଂଘର ସଭାପତି ପ୍ରଫୁଲ୍ଲ ନାୟକ, ଛତୁ ଖାଁ, ରାଜେଶ ଶର୍ମା, ସୁରତ ବେହେରା, ବିଶାଲ ବେହେରା, ମହିଳା ନେତ୍ରୀ କୃତିକା ମାଝୀ, ସସ୍ମିତା ଦଣ୍ଡସନା, ୱାର୍ଡ ମେମ୍ବର ଯାଜ୍ଞସେନୀ ନାଗ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଆମ ଏଡିଟର ଶିବଶଙ୍କର ବାଗଙ୍କ ରିପୋର୍ଟ, ଜନତା ପାୱାର ଟିଭି।
କଣ୍ଟାବାଞ୍ଜି ବିକାଶ ପରିଷଦ ତରଫରୁ କଣ୍ଟାବାଞ୍ଜି ଡାକ୍ତରଖାନା ସମ୍ମୁଖରେ 2 ଘଣ୍ଟିଆ 7 ଦଫା ଦାବି ନେଇକରି ଆମେ ଆନ୍ଦୋଳନରେ ବସିଥିଲୁ। କଣ୍ଟାବାଞ୍ଜି ଡାକ୍ତରଖାନା ଯେନ୍ଟାକି ଆମର ଆଖପାଖ ପାଞ୍ଚ ଛଅଟା ବ୍ଲକର ରୋଗୀ ଯାର ଉପରେ ନିର୍ଭର କରସନ୍, ଆଜି ଶ୍ରୀହୀନ ଅବସ୍ଥାରେ ପଡ଼ିছে। ବିଗତ 3 ମାସ ତଳେ ଆମର ବିଭାଗୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସାର୍ ଆସିଥିଲେ କଣ୍ଟାବାଞ୍ଜିକୁ। ଆମେ ସେ ଜାଗାରେ ତାଙ୍କର ଦାବିପତ୍ର ବି ଦେଇଥିଲୁ ଯେ କଣ୍ଟାବାଞ୍ଜି ଡାକ୍ତରଖାନାର ଅବ୍ୟବସ୍ଥା ବିଷୟରେ ଜଣାଇଥିଲୁ ଯେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଡେଲିଭରି ପେସେଣ୍ଟ ମାନେ ଆସୁଛନ୍, ଏନେସ୍ଥେସିଆ ଡକ୍ଟର ନାଇଁ ଥିବା ଯୋଗୁଁ ସେମାନେ ଏଇ ଜାଗାରେ ଅପରେସନ୍ ହେଇପାରବା, ତାଙ୍କୁ ବଲାଙ୍ଗୀର ରେଫର କରାଯାଉଛି। କଣ୍ଟାବାଞ୍ଜି ଡାକ୍ତରଖାନାରେ ଦାନ୍ତ ଡାକ୍ତର ଅଛନ୍, କିନ୍ତୁ ଦାନ୍ତ ଚିକିତ୍ସାର ଉପକରଣ ନାଇଁନ ବୋଲିକିରି ଦାନ୍ତ ରୋଗୀମାନେ ଚିକିତ୍ସାରୁ ବଞ୍ଚିତ ରହୁଛନ୍। କଣ୍ଟାବାଞ୍ଜି ଡାକ୍ତରଖାନାରେ ଶିଶୁ ବିଭାଗରେ ଶିଶୁ ବିଶେଷଜ୍ଞ ନାଇଁନ। ଏ ପ୍ରକାର ବିଭିନ୍ନ ସମସ୍ୟା, ଯେନ୍ଟାକି ପାଣି ଲାଗି, ସାମାନ୍ୟତମ ପାଣି ଲାଗି ଆଜି କଣ୍ଟାବାଞ୍ଜି ଡାକ୍ତରଖାନାରେ ରୋଗୀ ଏବଂ ରୋଗୀଙ୍କ ସହିତ ଆସିଥିବା ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଇ ଦାବି ଆମେ ଦେଇଥିଲୁ ସେ 3 ମାସ ତଳେ। ବିଭାଗୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ନିଜେ ଆସିକିରି ଡାକ୍ତରଖାନା ପରିଦର୍ଶନ କଲେ। ପରିଦର୍ଶନ କରିକିରି ନିଜେ ବାଥରୁମ୍ ଗଲେ ଏବଂ ତାଙ୍କର ହାତ ଧୋଇବା ଲାଗି ପାଣି ଯେତେବେଳେ ନେଇ ପାରିଲେ, ସେତେବେଳେ ଇନଚାର୍ଜକୁ କହିଥିଲେ ଯେ ଆମେ ଯଦି ପାଣି ନେଇ ପାଇବାର, ମନ୍ତ୍ରୀ ଆସିକିରି ଯଦି ପାଣି ନେଇ ପାଇବାର, ତାହେଲେ ରୋଗୀ କେନ୍ ପ୍ରକାର ଅବସ୍ଥାରେ ରହୁଥିବେ ବୋଲି ସେ ପ୍ରଶ୍ନ କରିଥିଲେ। ସେତେବେଳେ ଆମେ ସମସ୍ତେ ଆଶା କରିଥିଲୁ କଣ୍ଟାବାଞ୍ଜିର ବାସିନ୍ଦା ଯେ କମ୍ ସେ କମ୍ ଏ ସମସ୍ୟାର ସମାଧାନ ହେବା ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ 3 ମାସ ବିତି ଯାଇଥିଲେ ବି କୌଣସି ସମସ୍ୟାର ସମାଧାନ ନାଇଁ ହେଲା। ତାର ଲାଗି କଣ୍ଟାବାଞ୍ଜି ବିକାଶ ପରିଷଦ ଆଜି ଆନ୍ଦୋଳନ କରବା ଲାଗି ବାଧ୍ୟ ହେଲୁ ଏବଂ ଚେତାବନୀ ମଧ୍ୟ ଦେଉଛୁ, ଆଗାମୀ ଦିନରେ ଯଦି ସବୁ ସମସ୍ୟାର ସମାଧାନ କରା ନାଇଯାଏ, ତାହେଲେ ନିଶ୍ଚିତ ରୂପରେ ଆମେ ରାଜରାସ୍ତାକେ ଓହ୍ଲାମୁ ଏବଂ ଆନ୍ଦୋଳନ ଜୋରଦାର କରମୁ।
ଆଜିର ଭିଡ଼ିଓ ଯଦି ଫ୍ରେଣ୍ଡସ୍ ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।